ଆଜିଠୁ ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳା। ଧ୍ୱଜ ବାଉଁଶ ଛେଦନ ସହ ପାଟଭକ୍ତଙ୍କ ଉପବୀତ ଧାରଣ। ଉତ୍ତର ବାଲେଶ୍ୱରର ପ୍ରସିଦ୍ଧ ଚନ୍ଦନେଶ୍ୱର ଜୀଉଙ୍କ ବିଶ୍ୱ ପ୍ରସିଦ୍ଧ ଚଡ଼କ ମେଳାର ଆଜି ଶୁଭାରମ୍ଭ ହୋଇଛି। କୋଭିଡ କଟକଣା ଭିତରେ ଚନ୍ଦନେଶ୍ୱର ଜୀଉଙ୍କର କୌଳିକ ପ୍ରଥା ଅନୁଯାୟୀ ପାଟଭକ୍ତ ଓ ତାଙ୍କର ସହଯୋଗୀ 8 ଜଣ ଦେଉଳିଆ ଭକ୍ତ ଉପବୀତ ଧାରଣ କରିବା ପରେ ଚନ୍ଦନେଶ୍ୱର ମନ୍ଦିରର ମୌରସୀ ତପନ କୁମାର ପଣ୍ଡା ଓ ସେବାୟତମାନେ ଗର୍ଭଗୃହ ମଧ୍ୟରୁ ଶ୍ରୀଜୀଉଙ୍କର ଆଜ୍ଞାମାଳ ଆଣିବା ପରେ ପାରମ୍ପରିକ ବାଦ୍ୟର ତାଳେ ତାଳେ ଧ୍ୱଜ ବାଉଁଶ ଛେଦନ କରିବା ପାଇଁ ଶୋଭାଯାତ୍ରାରେ ବରବରିଆ ଗ୍ରାମର ଧନଞ୍ଜୟ ଜେନାଙ୍କ ବାଉଁଶ ବାଡ଼ିରୁ ବିଶେଷ ପୂଜାର୍ଚ୍ଚନା ସହିତ ଚନ୍ଦନେଶ୍ୱରଙ୍କର ଚଳନ୍ତି ବିଗ୍ରହ କୁହାଯାଉଥିବା ଧ୍ୱଜ ବାଉଁଶ ବା ପୋଡ଼ା ବାଉଁଶକୁ ଛେଦନ କରିବା ସହିତ ଚନ୍ଦନେଶ୍ୱରଙ୍କର ବିଶ୍ୱ ପ୍ରସିଦ୍ଧ ଚଡ଼କ ମେଳାର ଶୁଭାରମ୍ଭ ହୋଇଥିଲା। ଚନ୍ଦନେଶ୍ୱର ଚଡ଼କ ମେଳାର କୌଳିକ ପ୍ରଥା ଅନୁଯାୟୀ ଆଜି ଚୈତ୍ର ମାସର 18 ଦିନ ଶୁକ୍ରବାର, ଏପ୍ରିଲ ମାସର 2 ତାରିଖ ଚନ୍ଦନେଶ୍ୱର ଚଡ଼କ ମେଳାର 12 ଅର୍ଘ୍ୟ ଧ୍ୱଜ ବାଉଁଶ ଛେଦନ ପରେ ଶୋଭାଯାତ୍ରାରେ ମନ୍ଦିର ମଧ୍ୟକୁ ଅଣାଯାଇଥିଲା। ବିଶ୍ୱାସ ରହିଛି ଯେ ଉକ୍ତ ଧ୍ୱଜ ବାଉଁଶକୁ ସ୍ପର୍ଶ କଲେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ରାସ୍ତାରେ ଧ୍ୱଜ ବାଉଁଶକୁ ସ୍ପର୍ଶ କରିବା ପାଇଁ ଭକ୍ତମାନଙ୍କର ଭିଡ଼ ଜମିଥିଲା। ଉକ୍ତ ପୋଡ଼ା ବାଉଁଶକୁ କାମିନୀ ବିବାହ ଦିନ ପାଲିଙ୍କି ରୂପେ ମଧ୍ୟ ବ୍ୟବହୃତ ହୋଇଥାଏ। ଏଥିରେ ଦଶ ମହାବିଦ୍ୟାଙ୍କର ଚିତ୍ର ଲଗାଯାଇଥାଏ। ତାରା, କାଳୀ, ହିନ୍ନମସ୍ତା, ଧୂମାବତୀ, ବଗଲାମୁଖୀ ପ୍ରଭୃତିଙ୍କ ଚିତ୍ର ରହିଥାଏ। ଏହି ବିଶ୍ୱ ପ୍ରସିଦ୍ଧ ଚଡ଼କ ମେଳା ଆଜିଠାରୁ ଆରମ୍ଭ ହୋଇ ଏପ୍ରିଲ 13 ତାରିଖ ପାଟ ପର୍ବରେ ସମାପ୍ତି ହେବ। ଚଡ଼କ ମେଳାର କାମିନୀ ବିବାହ ଓ ନୀଳପର୍ବ ଏକ ପ୍ରମୁଖ ଉତ୍ସବ ଭାବରେ ପାଳିତ ହୋଇଥାଏ। ମାତ୍ର ଚଳିତ ବର୍ଷ କୋଭିଡ କଟକଣାକୁ ଆଖି ଆଗରେ ରଖି କେବଳ 14 ଜଣ ଭକ୍ତକୁ ନେଇ ଚଡ଼କ ମେଳା ସମ୍ପନ୍ନ ହେବ। ଆଜିର ଧ୍ୱଜ ବାଉଁଶ ଛେଦନ ବେଳେ ମୌରସୀ ତପନ କୁମାର ପଣ୍ଡା, ସେବାୟତ ବୁଦ୍ଧଦେବ ପଣ୍ଡା, ପାଟଭକ୍ତ ହରିଶ୍ଚନ୍ଦ୍ର ସାହୁ, ଦେଉଳିଆ ଅଜିତ ପାତ୍ର, ହେମନ୍ତ ରାଉଳ, ବାଦ୍ୟକାର କାର୍ତ୍ତିକ ଘାଡ଼ାଇ, ରେଣୁ ଗୋଛାୟତ, ସେବାୟତ ବିବେକ ପଣ୍ଡା, ମାନସ ପଣ୍ଡା, ଅରୁଣ ପଣ୍ଡା, ମିହିର ପଣ୍ଡା, ଆଶିଷ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଭୋଗରାଇରୁ ସୁଭାଷ ଦାସଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ପରିଚୟ ଦେବେ।
ମୁଁ ଶ୍ରୀ ତପନ କୁମାର ପଣ୍ଡା, ସେବାୟତମାନଙ୍କ ପ୍ରତିନିଧି, ମୌରସୀ ସନ୍ନ୍ୟାସୀ ମନ୍ଦିର।
ଆଜି ଚଡ଼କ ପର୍ବରେ ଯେଉଁ ପ୍ରଥମ ଦିନ ଆରମ୍ଭ ହୋଇଛି, କ'ଣ କ'ଣ ରହିଛି ରୀତିନୀତି, ତାପରେ ଟିକେ କହିବେ।
ଆଜି ହେଉଛି ଏ ଯେଉଁ ଦେବାଦିଦେବ ବାବା ଚନ୍ଦନେଶ୍ୱରଙ୍କର ଗୋଟେ ଇଏ ଏକ ପବିତ୍ର ପର୍ବ, ଯାହାକି ସାରା ଓଡ଼ିଶାରେ, ପଶ୍ଚିମବଙ୍ଗଳା ଏବଂ ଝାଡ଼ଖଣ୍ଡରେ ଏ ଯେଉଁ ଶୈବପୀଠ ଏଠି ରହିଛି ବାବା ଚନ୍ଦନେଶ୍ୱର, ଏକ ବଡ଼ ପର୍ବ ହେଉଛି ଚଡ଼କ ପର୍ବ। ଆଜି ତା'ର ଶୁଭାରମ୍ଭ। ପ୍ରଥମେ ଆଜି ସମସ୍ତ ସେବାୟତମାନେ ଏବଂ ସମସ୍ତ କୌଳିକର୍ମରେ ଯେଉଁମାନେ ଅଛନ୍ତି, ପାଟଭକ୍ତ, ଶ୍ରୀବେକିଡ଼ି ଦେଉଳିଆଠୁ ଆରମ୍ଭ କରି ବାଦ୍ୟକାର ଏବଂ ମାଳାକାର ସମସ୍ତେ ଆଜି ବିରାଟ ପଟୁଆର ନେଇକି ଯିବେ ଏବଂ ଯିଏ ଆଜି ପ୍ରଥମେ ଯେଉଁ ଖଟଟା ଉଠୁଛି, ଯେଉଁ କଡ଼ା ବାଉଁଶ କଟାଯିବ ଏବଂ ବିରାଟ ପଟୁଆରରେ ତାକୁ ଆଣି ଏଠାରେ ବାବା ଚନ୍ଦନେଶ୍ୱରଙ୍କ ପୀଠରେ ପୁଣି ଆସି ପହଞ୍ଚିବ। ପହଞ୍ଚିଲା ପରେ ତାଙ୍କର ନୀତିକ୍ରାନ୍ତି ସରିଲା ପରେ ଏଠି ଆଜିର ପ୍ରଥମ ଦିନ ସରିବା ପରେ ଏଠି ଅର୍ଘ ପ୍ରଦାନ କରାଯିବ। ପାଟଭକ୍ତ ଆଉ ଆମର ସେବାୟତମାନଙ୍କର ଇଏ ନେଲା ପରେ ଅର୍ଘ ପ୍ରଦାନ କରିବେ। ତେଣୁ ଆଜିର ପର୍ବ ଶେଷ ହେବ। ଯେହେତୁ କୋଭିଡ଼ ନିୟମ ଆମର ଓଡ଼ିଶା ସରକାର ଯେଉଁ ନେଇଛନ୍ତି କୋଭିଡ଼ ନିୟମ, ସେ କୋଭିଡ଼ ନିୟମକୁ ରଖିକି ଆମକୁ ସବୁ କାର୍ଯ୍ୟକ୍ରମ କରିବା ପାଇଁ ପଡ଼ିବ। ଏ ପବିତ୍ର ପର୍ବରେ ଯେଉଁଠି ରହିଛନ୍ତି ହୁଗୁଳି ଗ୍ରାମ ମଧ୍ୟସ୍ଥ ଜଳଯନ୍ତ୍ର ପ୍ରକାଶିତମ କାମନାଂ ବରଦାତାରଂ ବନ୍ଦେ ଶ୍ରୀ ଚନ୍ଦନେଶ୍ୱରମ। ଏଠି ଜଳଯନ୍ତ୍ର ହିସାବରେ ଯେ ବାବା ଚନ୍ଦନେଶ୍ୱର ଆଦିଦେବ, ବାବା ଦେବାଦିଦେବ ମହାଦେବ ବାବା ଚନ୍ଦନେଶ୍ୱର ଆଶୁତୋଷ ଭୋଳାନାଥ ଯିଏ ରହିଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଏଠିକି ଆସୁଥାନ୍ତି, କିନ୍ତୁ ଫିକା ପଡ଼ିଯାଇଛି। ସମସ୍ତଙ୍କ ମନରେ ଆନନ୍ଦର ଯେଉଁ ଲହରୀ ଖେଳୁଥିଲା ସେ ମଧ୍ୟ ଆଉ ନାହିଁ। ସମସ୍ତ ଭକ୍ତମଣ୍ଡଳୀ ସଦାବେଳେ ସେମାନେ ଫୋନ୍ କରୁଛନ୍ତି, ଆମେ ଆଜି ଭକ୍ତ ହେଇପାରିବା କି ନାହିଁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇପାରିବ କି ନାହିଁ, ସେଇଟା ସମସ୍ତେ ଆଜି ବ୍ୟସ୍ତତା ଭିତରେ ରହୁଛନ୍ତି। କିନ୍ତୁ କୌଣସି ପ୍ରକାରେ ଯେହେତୁ ସରକାରଙ୍କର, ଓଡ଼ିଶା ସରକାର ଯେଉଁ ନିୟମ କରିଛନ୍ତି କୋଭିଡ଼ ନିୟମକୁ ରଖି, ମାନ୍ୟବର ଜିଲ୍ଲାପାଳ, ଆମର ଯିଏ ରହିଛନ୍ତି ଟ୍ରଷ୍ଟ ବୋର୍ଡ଼ର ସଭାପତି, ମାନ୍ୟବର ବିଧାୟକ, ସମସ୍ତ ଟ୍ରଷ୍ଟ ବୋର୍ଡ଼ ସେବାୟତ ଏବଂ ସମସ୍ତ ଯେଉଁମାନେ କି ଆଡ଼ମିନିଷ୍ଟ୍ରେସନ୍ ସମସ୍ତେ ବସିକି ନିଷ୍ପତ୍ତି ନେଇଛନ୍ତି ଯେ କେବଳ ଆମର ନୀତିକାନ୍ତି ହେବ ଏବଂ କୌଣସି ପ୍ରକାରେ ଏଠି ଭକ୍ତମାନଙ୍କର ସେଇ 13 14 ଜଣ ଭକ୍ତ।